Good afternoon, friends, welcome back to my mother's channel. ଏବେ ଟାଇମ୍ ହେଇଛି 12:30 ଆଣ୍ଡ ସୋ ମୋର ଏବେ ଛାତ ଉପରକୁ ଆସିଛୁ। ଆମେ ଏଠି ଭିଡ଼ିଓ ବନାଉଛୁ। ଦେଖନ୍ତୁ ବାଦଲ କେମିତି ଦେଖାହେଉଛି ଆଉ ବର୍ଷା ଉଠେଇଲାଣି ଆଉ ଏଠି ଜୋରରେ ପବନ ହେଉଛି। ସ୍ୱୟଂର ମୋର ବି ଏଠି ବୁଲୁଛୁ ଆଉ ମଜା ଲାଗୁଛି। ଏବେ ଆମେ କିଛି ସମୟ ପରେ ତଳକୁ ଯିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଗଲି। ମୁଁ ହେଲେ ସ୍ୱୟଂ। ଛାତ ଉପରେ ବହୁତ ଜୋରସେ ବର୍ଷା ହେଲା ତ ସେଥିପାଇଁ ଆମେ ତଳକୁ ପଳେଇ ଆସିଲୁ ଆଉ ଭାଇର ମୋର।
ସ୍ୱୟଂ ଯାନା ମନା କଲି। ମନା କଲି ନା ଯାନା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବାଲକୁନିରେ କେତେ ସାରା ପାଣି ହେଇଯାଇଛି ଆଉ ଏବେ ବହୁତ ଥଣ୍ଡା ପାଗ ତ ସେଥିପାଇଁ ଆମକୁ ଇଚ୍ଛା ହେଉଛି ଯେ ମୁଁ ମାମା କହିବି ଆମ ପାଇଁ ଗରମ ଗରମ ପିଆଜି ଛାଣିବ, ଆମେ ତାକୁ ବସିକି ଖାଇବୁ।
ଏତେ ଜୋରେ ପବନ, ସବୁ ଘର ଭିତରକୁ ବି ପାଣି ପଳେଇ ଆସିଲାଣି। କରେଣ୍ଟ ବି ପଳେଇଛି। ଗୁଡୁଲ, କ୍ଲାସ୍ ଆଉ କରନି, ଦେଖ ରିପିଟ୍ ମାରୁଛି, ଆଉ କରନି। ଝରକା ବନ୍ଦ କର, ପାଣି ପଳେଇ ଆସୁଛି।
କବାଟ ଥାଉ, ଚଳିବ, ଭଲ କିଛି ହବନି। ସେଦିନ ବ୍ଲଗରେ ଫାଷ୍ଟ ଷ୍ଟାର୍ଟିଂ ରହେ ବଦମାସ ବଦମାସ ବଦମାସ।
ଦେଖନ୍ତୁ, ଘରେ କରେଣ୍ଟ ପଳେଇଛି, କାହିଁକି କହିଲେ ବର୍ଷା ପାଇଁ। ଆଉ ଭାଇର ଏବେ ଅନଲାଇନ୍ କ୍ଲାସ୍ ଚାଲିଛି ଆଉ ଆମେ ସମସ୍ତେ ସେଇଠି ବସିଛୁ।
ଆରେ କ୍ଲାସ୍ କରନା ଏବେ।
ଦେଖନ୍ତୁ, ଏଇଠି ଦେଖନ୍ତୁ ବହୁତ ସାରା ପିଆଜ କଟା ହଉଛି। ଏବେ ମାମା ପିଆଜି ବନେଇବ। ବେସନରେ ବହୁତ ସାରା ପିଆଜ ଆଉ ସୋଢ଼ା ଆଉ ଲୁଣ ଆଉ ପାଣି ମିଶେଇକି ଗୋଳେଇ ଦବ ଭଲ ଭାବରେ। ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୁଁ ଯେମିତି କହିବି ସେମିତି ବନେଇବେ। ଫାଷ୍ଟ ଭଲକିନା ଗୋଳେଇକି ପିଆଜିଟାକୁ ଚପା ହେଇକି ତା ସେପ୍ ଗୋଲ ଗୋଲରେ ବନେଇକି ପକା ହବ ତେଲ ଭିତରେ। ତାପରେ ଟିକେ ହେଇସାରିଲା ପରେ ତାକୁ ବାହାର କରାହେଇକି ଗ୍ଲାସ୍ ଭିତରେ ଚେପା ହବ। ତାପରେ ପୁଣି ହାତରେ ପକା ହବ। ସେମିତି ହେଲେ ପୁରା ପିଆଜି ପୁରା ଟେଷ୍ଟି ହେଇଯିବ। ଏବେ ଦେଖନ୍ତୁ, ପିଆଜିଟା ଗୋଲ ଗୋଲ ସେପ୍ରେ ପକା ହେଲା। ଆଉ ଟିକେ ପରେ ଏଇଟା ବାହାର କରାହେଇକି ଗ୍ଲାସ୍ ଭିତରେ ଚପା ହେଇକି ଆଉ ଥରେ ପକା ହବ।
ନେ ଧର।
ପିଆଜି ଛଣା ଚାଲିଛି। ଆଉ ପିଆଜି ଛଣା ସାରିଲା ପରେ ମୁଁ ୱେଟ୍ କରୁଛି, ସେଥିପାଇଁ ମୁଁ ଏଇଠି ବସିକି ବାଲକୁନିରେ ବୁଲୁଛି। ଦେଖନ୍ତୁ, ସଜନା ଗଛଟା ତଳେ ପଡ଼ିଛି ପବନରେ।
ଚାରିଆଡ଼େ ପୁରା ପାଣି। ଗଛଟା ପୁରା ଭାଙ୍ଗିଗଲା ନା?
ସଜନା ଗଛରେ ପକେଇ।
ସଜନା ମଞ୍ଜି ସେଠି ଯାଉନା ଆଗକୁ। ଏ ଲୁହାକୁ ଧରନି।
ବର୍ଷା ଏବେ ଜଷ୍ଟ ଛାଡ଼ି ଯାଇଛି, ଏବେ ଖାଲି ପବନ ହଉଛି।
ଦେଖେ, ଗୋଟେ ସଜନା ଗଛର ଡାହିଟା ଭାଙ୍ଗି ଯାଇଛି। ଯା ନା ସ୍ୱୟଂ ସିଆଡ଼କୁ। ପୁରା ବାଲକୁନି ସାରା ପାଣି ଫୁଲ ହେଇଗଲାଣି। ଭଗବାନ, ଜୋରେ ବର୍ଷା। ଏତେ ଜୋରେ ପବନ ହଉଛି।
ମୁଁ ଏବେ ଯାଉଛି ଖାଇବି। ପିଆଜି ଛଣା ସରିଲାଣି। ଆଉ ଏଇ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଉ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ। ଏବେ ତ ବର୍ଷା ପାଗରେ ଆମେ ଏଇ ପିଆଜିଟାକୁ ଖାଇକି ଏନ୍ଜୟ କରିବୁ। Bye bye friends.